ହ୍ୟାଲୋ, ହାଏ ଗାଇଜ୍, ମୁଁ ଆପଣଙ୍କର ପ୍ରିୟର ସୁନୀଲ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ସୁନୀଲ ବ୍ଲଗ ଦୁନିଆ। ମୋ ସହିତ ଜଡ଼ିତ ଅଛନ୍ତି ମୋ ସାନ ଭାଇ ନାଁଟା?
ମୋ ନାଁ କାଳୁ।
ଚାଲନ୍ତୁ ଦେଖିବା ଆଜି କ'ଣ ବ୍ଲଗରେ କିଛି ସ୍ପେଶାଲ ଆମେ କରିବୁ। ଚାଲନ୍ତୁ।
ଦେଖନ୍ତୁ, ଆଜି ଆମର ବିରିୟାନୀ ହେଉଛି ଏବଂ ପିଆଜ କଟା ଚାଲିଛି। କିପରି ପିଆଜ କାଟୁଛନ୍ତି, ଆସନ୍ତୁ ସୁନୀଲকে ପଚାରିବା। ସୁନୀଲ, କୁହ, କେମିତି କିପରି ପିଆଜ କାଟୁଛ?
ଆଜି ଆମର ବିରିୟାନୀ ହେବ, ତ ସେଥିପାଇଁ ଟୋଟାଲ 40 ଜଣଙ୍କ ପାଇଁ ବିରିୟାନୀ ହେଉଛି, ଦମ ବିରିୟାନୀ। ଆପଣମାନେ ବି ଦେଖନ୍ତୁ, ପ୍ରୋସେସିଂଟା ଶିଖନ୍ତୁ, ଆପଣମାନେ ବି ଘରେ କରିପାରିବେ। ତ ପିଆଜଟା ଦେଖନ୍ତୁ କେମିତି କେଉଁ ହିସାବରେ କଟା ହେଇଛି 40 ଜଣଙ୍କ ପାଇଁ। ଏ ପିଆଜକୁ ଆମେ କ'ଣ କରିବୁ ଦେଖନ୍ତୁ, ତାପରେ ନେକ୍ସଟ ମୁଁ ଦେଖେଇବି ପିଆଜକୁ ଆମେ କ'ଣ କରିବା। ଚାଲନ୍ତୁ।
ଦେଖନ୍ତୁ, ଏଠି କେମିତି ପିଆଜ ଛଣା ଚାଲିଛି ଏବଂ ତାକୁ ବନାଉଛନ୍ତି ଆମର ବରୁଣ ଭାଇ, ଯାହାକି ବିରିୟାନୀ ସ୍ପେଶାଲ। କିପରି ବରୁଣ ଭାଇ, ଆପଣ ପିଆଜ ଛାଣନ୍ତି ବିରିୟାନୀ ପାଇଁ, ଟିକେ କହିବେ?
ପିଆଜ ପ୍ରଥମେ ପିଆଜ କଟାଯିବ ବିରିୟାନୀ ପାଇଁ, ତାପରେ ଆସିକି ତେଲ ଗରମ ହେଲା ପରେ ଛଣାଯିବ ତାକୁ।
ଦେଖିପାରୁଥିବେ ଆପଣ କିପରି ସେ ବନାଉଛନ୍ତି ପିଆଜ। ଆପଣମାନେ ଦେଖିପାରୁଥିବେ ପିଆଜ କିପରି ଛଣା ଚାଲିଛି। ଆସନ୍ତୁ ପଚାରିବା ବରୁଣ ଭାଇଙ୍କୁ। ବରୁଣ ଭାଇ, କିପରି କେମିତି ପିଆଜ ଛାଣୁଛନ୍ତି?
ପିଆଜ ଗରମ ହେଲା ପରେ ତେଲ ପିଆଜ ପକାଇବା। ପିଆଜ ତାପରେ ଯେମିତି ନାଲି ହେଇଯିବ ଏଇଭଳିଆ, ତାହେଲେ କାଟିଦେବା।
ଦେଖିପାରୁଥିବେ ଆପଣ କିପରି ପିଆଜ ଛଣା ଯାଇଛି ଏବଂ ଆଗକୁ କ'ଣ ହେଉଛି ଆପଣଙ୍କୁ କହିବି।
ଦେଖନ୍ତୁ, ଆମର ପାଣି ଏବେ ଗରମ ହେଇସାରିଲାଣି। ଏବେ ବିରିୟାନୀ ଚାଉଳ ପଡ଼ିବ। ହାର୍ଡ଼ଲି 70% ଚାଉଳ ସିଝିଗଲା ପରେ ତାକୁ କାଢ଼ି ଦିଅନ୍ତୁ। ହାଲକା କିଛି କାଜୁକୁ ଛାଣି ନିଅନ୍ତୁ। ଦେଖନ୍ତୁ, ଆମର ଅଲରେଡ଼ି 60% ଚାଉଳ ସିଝିଗଲାଣି, ସେଥିପାଇଁ ଆମେ କାଢ଼ି ଦେଉଛୁ। ଏବେ ଛାଣି ଦିଆଯିବ ସେଇଟାକୁ। ଏମିତି ଗୋଟେ ଖୋଲା ପାତ୍ରରେ ଛାଣନ୍ତୁ, ଯେମିତି କିଛି ପବନ ହାଲକା ଟିକେ ବାଜିବ, ନହେଲେ ଚାଉଳଟା ବେଶୀ ବି ସିଝି ଯାଇପାରେ। ଦେଖନ୍ତୁ, ଆମ କେମିତି ଖୋଲା ପାତ୍ରରେ ଛାଣା ହେଉଛି, ଯେମିତି ଟିକେ ପବନ ବାଜିବ।
ଚୁଲିଟା କଣ ଭାଇନା ବସେଇବା ନା କାଠଟା କାଟିଦବା? ଚିକେନଟା ଏଥର କରିବା କି?
ଦେଖନ୍ତୁ, ବିରିୟାନୀ ପାଇଁ ଚିକେନ ପୁରା ପ୍ରସ୍ତୁତ ହେଇଛି ଏବଂ କିପରି ସେଇଟା ବନେଇଛନ୍ତି, ଆସନ୍ତୁ ପଚାରିବା ବରୁଣ ଭାଇ।
ହଁ, ପ୍ରଥମେ ଆମର ଚିକେନ୍ ଏଇଭଳିଆ ପିସ୍ ସବୁ ବିରିୟାନୀ ପାଇଁ ପିସ୍ କଟା ହେଇଛି। କାଟି ସାରିଲା ପରେ ଚିକେନ୍ ସବୁ ଏକାଠି କରାଗଲା। ତାପରେ ହଳଦୀ ପଡ଼ିଲା, ଲଙ୍କାଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା, ଆଉ ତା ଦେହରେ ଦହି ପଡ଼ିଛି, ଆମର ଦହି 2 ପକେଟ୍ ପଡ଼ିଛି, ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ଆମର ଲେମ୍ବୁ କିଛି ପଡ଼ିଛି ଚିକେନଟା ନ ଫିଟିବା ପାଇଁ। ବର୍ତ୍ତମାନ ଚିକେନ୍ କଷାଯିବ। ଏବେ ତାକୁ ମ୍ୟାରିନେଟ୍ କରାହେବ। ମ୍ୟାରିନେଟ୍ ପାଇଁ ଅଧଘଣ୍ଟା ୟାକୁ ଘୋଡ଼େଇ ଦିଆଯିବ। ଘୋଡ଼େଇ ଦେଲା ପରେ ତାପରେ ଆମେ କଷିବା ଷ୍ଟାର୍ଟ କରିବା। ଆଉ
ଦେଖନ୍ତୁ, ତେଲ ପଡ଼ିକି ଆମର ଏବେ ପିଆଜ ପଡ଼ିଗଲାଣି, କିଛି ମାତ୍ରାରେ ପିଆଜ ହେଇଗଲାଣି। ପିଆଜକୁ ବି ସେମିତି ଟିକେ ହାଲକା ରେଡ଼୍ ହେଇଗଲା ପରେ ନେକ୍ସଟ ଟାଇମ୍ ଆମେ ମସଲାକୁ ଆ ଦେହରେ ପକାଇବା। ଦେଖନ୍ତୁ, ଏବେ ଆମର ମସଲା ପାଇଁ ଅଦା ରସୁଣ ପଡ଼ିଗଲା। ଫାଷ୍ଟ ଆମର ମସଲାକୁ ଭଲସେ କଷା ହେବ। ତାପରେ ଦେଖନ୍ତୁ ପ୍ରୋସେସିଂରେ ଆମେ କ'ଣ ତାପରେ ପକାଇବା, ସେ ତ ଜାଣିଥିବେ, ମୁଁ ତ ଜାଣିନି କ'ଣ ହେବ। ଅଦା ରସୁଣ ଆମର ଏବେ ପଡ଼ିଗଲାଣି। ଅଦା ରସୁଣ ପକେଇକି କିଛି ସମୟ ତାଙ୍କୁ କଷି ଦିଅନ୍ତୁ, ଯେମିତି ଅଦା ରସୁଣର ସିଝିଯିବ ଆଉ ତାର ବାସ୍ନାଟା ବାହାରକୁ ପଳେଇଯିବ। ହାଲକା ପାଣି ତଳେ ଲାଗିଯାଉଛି, ସେଥିପାଇଁ ପାଣି ଦିଆଗଲା ହାଲକା। ଦେଖନ୍ତୁ, ଆମର ଚିକେନ ମସଲା ଅଲରେଡ଼ି ରେଡ଼ି ହେଇଯାଇଛି। ଏଥିରେ ବେଶୀ ବିଶେଷ କିଛି ପଡ଼ିନି, ହାଲକା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ ମସଲା, ବାସ୍। ଏବେ ଆମର ମସଲା ହେଇଗଲାଣି, ଏବେ ଆମର ଚିକେନ ପଡ଼ିବ। ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇକି ଆଗରୁ ଥିଲା ଚିକେନ, ଏଥିରେ ଥିଲକି। ଦେଖନ୍ତୁ, ଆମର ଏବେ ଚିକେନ ପଡ଼ିଗଲାଣି। ଏବେ ଚିକେନ କଷା ହବ।
ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଚିକେନକୁ କିଛି ସମୟ ଘୋଡ଼େଇ ଦେବା। କି ବାସ୍ନା ହଉଛି!
ବିରିୟାନୀ ପାଉଡ଼ରଟା ଟିକେ ଆଣ।
ଦେଖନ୍ତୁ, ଏଠି ଆଉ କ'ଣ ଗୋଟେ ଆଇଟମ ହଉଛି। କ'ଣ ହବ କାଳିଆ?
ଏଟା ବିରିୟାନୀ ପାଇଁ ଏଟା ଚିକେନ କିମା ହେଉଛି। କିପରି ଝୋଳ ହେଉଛି ଆପଣଙ୍କୁ ପରେ ଦେଖାଉଛି।
ଚିକେନ କିମା ଆମ ଚିକେନ କଷାରୁ ଆମେ ମସଲା କାଢ଼ି ଦେଇଥିଲୁ, ସେଥିପାଇଁ ଏଠି ଡାଇରେକ୍ଟ ପକେଇ ଦିଆହେଇଛି। ଏଟାକୁ କିଛି ସମୟ ଆମେ ସିଝିବୁ, ତାପରେ ଏଥିରେ କିଛି ମସଲା ଗୁଣ୍ଡ ପଡ଼ିବ।
ଆପଣ ଦେଖିପାରୁଥିବେ ଅଦା ରସୁଣ କିପରି ଗୋଟା ଗୋଟା ଅଛି, କାରଣ ଲାଇନ୍ ନାହିଁ, ଗ୍ରାଇଣ୍ଡିଙ୍ଗ କରିପାରିଲେ ହାତରେ ଛେଚିକି କଲୁ ଯେତିକି ହେଲା। ଆପଣ ଗ୍ରାଇଣ୍ଡିଙ୍ଗ କରିକି ଘରେ ଭଲ ହିଁ କରିବେ।
ପକେଇ ପକେଇ ପକା କହିବି।
ଦେଖନ୍ତୁ, ଆମେ ହାଲକା ତାପରେ ଚିକେନ ମସଲା ଟିକେ ପକେଇଦେବା।
ଦେଖନ୍ତୁ କିଭଳି ଭାବରେ ହାଲକା ଚିକେନ ମସଲା ଆପଣମାନେ ଦିଅନ୍ତୁ। ଏଥିରେ ଆଉ କିଛି ଲଙ୍କା ଗୁଣ୍ଡ ବି ଦେବା।
ତାପରେ ମସଲାକୁ ଚାହିଁକି ଲଙ୍କା ଗୁଣ୍ଡ ସେଥିରେ ଆଡ଼୍ କରିବା। 2 ଚାମଚ।
ହାଲକା ମସଲା ଗୁଣ୍ଡ ଦିଆହେଲା। ଏବେ ଆକୁ ଘାଣ୍ଟି ଦେବା ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଚିକେନ ଛୋଟ ଛୋଟ ଗୁଣ୍ଡ ହେଇକି କଟା ହେଇକି ଆସିଛି।
ତାକୁ ଭଲ କି ଆପଣ ମସଲାରେ ମିକ୍ସ କରିବେ।
ଭଲ କି ଆକୁ ମସଲାରେ ମିକ୍ସ କରନ୍ତୁ। ଦେଖନ୍ତୁ କେମିତି କ'ଣ ତିଆରି ହେଉଛି। ଆପଣମାନେ ପ୍ରୋସେସିଂଟା ଶିଖିଥାନ୍ତୁ, ଘରେ ବି ଆପଣମାନେ ଟ୍ରାଏ କରନ୍ତୁ କେମିତି କ'ଣ ହେଉଛି। ଆକୁ କିଛି ସମୟ ପାଇଁ ଆମେ ଏବେ କଷିଦେବା, ତାପରେ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛିଟା ତାଙ୍କର ବାସ୍ନାଟା ଆଉ ତାର ସିଝିବା ପାଇଁ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇବା। ଆମର ଚିକେନ୍ କିମା ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ କେମିତି ଚିକେନ୍ କିମା ହେଇଛି। ଆମର ପ୍ରାୟତଃ 40 ଜଣ ହେଇଗଲାଣି, ସେଥିପାଇଁ ବୋଲି ବହୁତ ପାଣି ପାଣି ବି ହେଇଯାଇଛି, ନହେଲେ ଆହୁରି ବି ବେଟର୍ ହେଇପାରିଥାନ୍ତା। ଆଉ ଚଳିବ, କିଛି ନାହିଁ। ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି ଚିକେନ୍ କିମା। ଆମର କିଛି ଘିଅ ପକା ହେଇଛି କଡ଼େଇରେ। ଇଏ ରେଡ୍ କଲର୍। ଆମର କିଛି କଲର୍ ପାଇଁ ଆମେ କିଛିଟା ଭାତ ଦେଲୁ କି କଲର୍ କେମିତି ହେବ, ରେଡ୍ କଲର୍।
ଭାତ ଦେଲୁ, ଦେ ଭାତ ଦେ।
ଘିଅ ପଡ଼ିଗଲା। ଦେଖନ୍ତୁ, ଆମର ଭାତ କଲର୍ ପାଇଁ ଆଉ ଗୋଟେ ଆମର କଲର୍ କରାଯିବ, ଯେ କି ଗ୍ରୀନ୍ କଲର୍। ଭାଇନା, କ'ଣ?
ଏଟା ହେଉଛି ବିରିୟାନୀ ପାଉଡ଼ର।
ବିରିୟାନୀ ପାଉଡ଼ର ବର୍ତ୍ତମାନ ଚିକେନ୍ ଆମର ପଡ଼ିଯାଇଛି। ଦେଖନ୍ତୁ, ବାସ୍ନା ପାଇଁ, ଆମର ବିରିୟାନୀ ବାସ୍ନା ପାଇଁ ଆମେ ବିରିୟାନୀ ପାଉଡ଼ର ପକାଗଲା। ଦେଖନ୍ତୁ, ଆମର ଏବେ ତଳେ ଲାଗିବନି ବୋଲି ଘିଅ ଦିଆ ସରିଲାଣି।
ଭାତ ପକା, ଭାତ ପକା।
ଏବେ ଆମର ଭାତ କିଛି ମାତ୍ରାରେ ଦିଆଯିବ। ଦେଖନ୍ତୁ, ଆମର ପିଆଜ ଛାଣିକି ରଖା ହେଇଥିଲା, ତା ସହିତ କିଛି କାଜୁ ମିକ୍ସ ହେଇଛି, ସେଗୁଡ଼ାକ ଆମେ ଆ ଉପରେ କିଛିଟା ଦିଆଯିବ। କିଛି ବିରିୟାନୀ ମସଲା ତା ଉପରେ ଦିଆଗଲା, ବିରିୟାନୀ ବାସ୍ନା ପାଇଁ, ଟେଷ୍ଟି ଲାଗିବ ବୋଲି।
ଚିକେନ।
ୟା ଉପରେ ଆମର କଲର୍ ଭାତ ପଡ଼ି ସାରିଛି। ଦେଖନ୍ତୁ, ଚିକେନ୍ ବି ୟା ଉପରେ ଦିଆହେଉଛି। କେତେ ସୁନ୍ଦର ଭାବରେ ଦେଖ, କଲର୍ଟା କେମିତି ଦେଖାଯାଉଛି। ଦେଖିଲେ ବି ଆପଣମାନେ ଆଗ୍ରହିତ ହେଇଯିବେ ଖାଇବାକୁ। ଆପଣ ଘରେ ବି ଟ୍ରାଏ କରନ୍ତୁ ଏପରି ଭାବରେ। ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସିଂ ଦେଖାଇ ଦେଉଛି, ଆପଣମାନେ ବି ଘରେ ଟ୍ରାଏ କରିବେ। କେମିତି ହେଲା ଆପଣମାନେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମର ଚିକେନ୍ ପଡ଼ୁଛି, କିଛି ମାତ୍ରାରେ ଚିକେନ୍ ଦିଆଯିବ। ତାପରେ ଆମର ଆଉ କିଛି ବଳକା ଭାତ ରହିଯାଇଛି, ତାପରେ ଦିଆଯିବ। ତ ଦେନ୍ ପୁଣି ଚିକେନ୍ ଦିଆଯିବ। ଦେଖନ୍ତୁ, ପ୍ରୋସେସିଂଟା ଦେଖନ୍ତୁ।
ଆଉ ଟିକେ ରଖିଦେବୁ ଲାଷ୍ଟ।
କିସମିସଟା ଉପରେ ପକା, ହଁ।
ଦେଖନ୍ତୁ, କଲର୍ ଭାତ ପଡ଼ିଗଲା।
ହଁ, ଦେ ଦେ ଦେ।
ପିଆଜ ବି ପଡ଼ିଗଲା।
ତାପରେ ଆମର ଏବେ ଚିକେନ୍ ପଡ଼ିବ।
ଦେଖନ୍ତୁ, ଏବେ ଲାଷ୍ଟ ଆମର ଚିକେନ୍ ଦିଆହେଉଛି। ଦେଖନ୍ତୁ, ଏବେ ଆମର ଲାଷ୍ଟ ଉପର ଲେୟାର ଭାତ ପଡ଼ୁଛି।
ଏପଟେ ବିଛେଇ।
ଦେଖନ୍ତୁ, ଅଲରେଡ଼ି ଆମର ଚିକେନ୍ ବିରିୟାନୀ ପ୍ରସ୍ତୁତ। ତାକୁ କିଛି ସମୟ ପାଇଁ ଏବେ ଘିଅ ଦିଆଯିବ କିଛିଟା, ତଳେ ଲାଗିବନି ବୋଲି। ତାପରେ ଏହାକୁ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ 15ରୁ 20 ମିନିଟ୍ ନିଆଁ ଉପରେ ବସେଇ ଦିଆଯିବ। ତ ଆମର ବିରିୟାନୀ ରେଡ଼ି ହେଇଯିବ, ଦମ୍ ବିରିୟାନୀ। ଆମର ଘିଅ ଦିଆହେଉଛି। ଦିଆଗଲା କିଛିଟା କେଉଡ଼ା ୱାଟର। ଏଟା କେଉଁଥିପାଇଁ, କାମ କ'ଣ? ଭଲ ସ୍ମେଲ୍ ହେବା ପାଇଁ କେଉଡ଼ା ୱାଟର ଦିଆଗଲା। ଏ ହେଲା ଆମର ଗୋଲାପ ଜଳ। ଆର କାମ କ'ଣ? ଆର କାମ ତ ଆମେ ଠିକ୍ସେ ଜାଣିନୁ, କିନ୍ତୁ ହାଲକା ବାସ୍ନା ହେବ ବୋଲି ଆମେ ଦେଉଛୁ। ଦେଖନ୍ତୁ, ଆମର ବିରିୟାନୀ ସେଣ୍ଟ ପଡ଼ିଗଲା। ଅଳ୍ପ ମାତ୍ରାରେ ଦିଆହେଇଛି ବିରିୟାନୀ ସେଣ୍ଟ, ସେଣ୍ଟ ବାହାରିବ ବୋଲି। ଦେଖନ୍ତୁ, ଏବେ ଆମର ପଡ଼ୁଛି ବିରିୟାନୀ ପାଉଡ଼ର। ଏଭରେଷ୍ଟ କମ୍ପାନୀର ବାସ୍ନା ପାଇଁ ଆମେ ଦେଉଛୁ ତାଙ୍କୁ।
କମ୍ପାନୀ।
ଦେଖନ୍ତୁ, ଆମର ଏବେ ଚୁଲି ଜାଳରେ ବସେଇ ଦିଆଗଲା। ହାର୍ଡ଼ଲି 15ରୁ 20 ମିନିଟ୍ ଆକୁ ବସାଯିବ, ତାପରେ କାଢ଼ି ଦିଆଯିବ। ଆର ଟେଷ୍ଟ ଦେଖିବେ, ମୁଁ ଖାଇକି ଆପଣମାନଙ୍କୁ ଜଣେଇବି। ଯେମିତି ହେଲେ ବି ବହୁତ ସାରା ଟେଷ୍ଟ ଲାଗିବ। ଦେଖିବାକୁ ତ ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ତଳେ ଆମର ନିଆଁର ଝୋଲ, ହାଲକା ହାଲକା ନିଆଁରେ ଆମକୁ ବସେଇ ଦିଆହେଇଛି। ଅଲରେଡ଼ି ତ ସବୁ ଭାତ ଚିକେନ୍ ହେଇଯାଇଥିଲା। କିଛି ସମୟ ପାଇଁ ଆମେ ତାର ବାସ୍ନାଟାକୁ ବରକରାର ରଖିବା ପାଇଁ ଏଟାକୁ ଆମେ ବସେଇବା 15ରୁ 20 ମିନିଟ୍। ଆର ନାମ ହେଲା କଚୁମ୍ବର, ଯାହାକି ଆମେ ବିରିୟାନୀ ସହିତ ଖାଇଥାଉ। ଏଥିରେ ପଡ଼ିଛି ପିଆଜ ଆଉ କାକୁଡ଼ି, ପୁଦିନା ପତ୍ର ଗ୍ରାଇଣ୍ଡିଙ୍ଗ କରିକି ଦିଆହେଇଛି। ଏଥିରେ ପଡ଼ିଛି ହାଲକା ବ୍ଲାକ୍ ସଲ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ଜିରା ପାଉଡ଼ର, କିଛି ମାତ୍ରାରେ ଜଲଜିରା ବି ପକାଯାଇଛି ସ୍ୱାଦ ବଢ଼ାଇବା ପାଇଁ। ଦେଖନ୍ତୁ, ଆମର ୟାର ନାଁ ହେଲା କଚୁମ୍ବର। ଦେଖନ୍ତୁ, ଆମର ବିରିୟାନୀ ବର୍ତ୍ତମାନ ରେଡ଼ି ହେଇଯାଇଛି। 15ରୁ 20 ମିନିଟ୍ ପରେ ଆମେ ଚୁଲିରୁ ଆଙ୍କୁ କାଢ଼ି ଦେଇଛୁ। ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ଆପଣମାନେ ଦେଖନ୍ତୁ କେମିତି ଦେଖିବା ପାଇଁ ତ ବହୁତ ସୁନ୍ଦର ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ପ୍ରାୟତଃ ମୋତେ ଲାଗୁଛି ବହୁତ ଟେଷ୍ଟି ହେଇଥିବ ଦେଖିଲେ।